ବାରିଆ-ଉଖୁଣ୍ଡାରେ ସାପ କାମୁଡ଼ାରେ ନାବାଳିକା ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବାରିଆ ଥାନା ଉଖୁଣ୍ଡାଠାରେ ସାପ କାମୁଡ଼ାରେ 15 ବର୍ଷର ଜଣେ ନାବାଳିକା ସୁପ୍ରଭା ନାୟକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିଲିସୁଆଁ ଗାଁର ଚନ୍ଦ୍ରମଣି ନାୟକଙ୍କ ଝିଅ ସୁପ୍ରଭା ନାୟକ ଉଖୁଣ୍ଡାରେ ତାର ମାମୁଁ ଘରେ ରହୁଥିଲେ। ଗତ ରାତିରେ ତାଙ୍କୁ ବିଷଧର ସାପ କାମୁଡ଼ିବାରୁ ତାଙ୍କୁ ପ୍ରଥମେ ଉଖୁଣ୍ଡା ଡାକ୍ତରଖାନା ନିଆଯାଇଥିଲା। ପରେ ତାଙ୍କର ଦେହ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରାତିରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ମହାପ୍ରୟାଣ ଗାଡ଼ିରେ ତାଙ୍କୁ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। ତେବେ ସୁପ୍ରଭାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।